ଅନୁଗୁଳ ତାଳଚେର ରୋଡରେ ବଡ଼ ଧରଣର ଦୁର୍ଘଟଣା। ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍। ଢେଙ୍କାନାଳ ସମ୍ବଲପୁର ରୁଟ୍ରେ ଟ୍ରେନ୍ ଚଳାଚଳ ପ୍ରଭାବିତ। 12ଟି ଟ୍ରେନ୍ ବାତିଲ, 8ଟି ଟ୍ରେନ୍ର ଗତିପଥ ବଦଳିଲା। ବର୍ଷା ପାଇଁ ପୋଲ ଧସିଥିବାରୁ ଅଘଟଣ ସୂଚନା। ଉପକୂଳରେ କମିଲା ବର୍ଷା, ହେଲେ ବଢୁଛି ଦୁର୍ଦ୍ଦଶା। ପୁରୀ, ଭଦ୍ରକ, କଟକ ଜିଲ୍ଲାର ଅନେକ ଅଞ୍ଚଳ ଜଳବନ୍ଦୀ। କାମାକ୍ଷାନଗରରେ ଜାତୀୟ ରାଜପଥ ଧୋଇଯିବାରୁ ଯାତାୟାତ ବାଧାପ୍ରାପ୍ତ। ଆଠଗଡ଼ କଣ୍ଟିଆ ନଦୀରେ ବନ୍ୟା ପାଣି ଯୋଗୁଁ ଅନେକ ଗାଁ ଜଳବନ୍ଦୀ। ଗଭୀର ଅବପାତ ପ୍ରଭାବରେ ପଶ୍ଚିମ ଓ ଆଭ୍ୟନ୍ତର ଓଡ଼ିଶାରେ ଜାରି ରହିଛି ବର୍ଷା। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଥିବା ପାଣିପାଗ ବିଭାଗର ସୂଚନା। ପ୍ରବଳ ବର୍ଷା ଯୋଗୁଁ ବଲାଙ୍ଗୀର ସହର ତଳି ଅଞ୍ଚଳ ଜଳବନ୍ଦୀ। ବର୍ଷା ଯୋଗୁଁ ଫୁଲୁଛି ନଦୀ। ବ୍ରାହ୍ମଣୀରେ ବନ୍ୟାଜଳ ଆସିବାରୁ କାମାକ୍ଷାନଗରର ଅନେକ ଗାଁ ଜଳବନ୍ଦୀ। ଏପଟେ ବାଲେଶ୍ୱର ମଥାନୀରେ ବିପଦ ସଂକେତ ଉପରେ ଜଳକା। ମହାନଦୀ ଫୁଲୁଥିବା ଜଳସମ୍ପଦ ବିଭାଗର ସୂଚନା। ଆଜିଠୁ ଯୁକ୍ତ 2 ନାମଲେଖା। ଉଭୟ ଅଫଲାଇନ୍ ଓ ଅନଲାଇନ୍ରେ ହେବ ଆଡମିସନ। 3,86,464 ଜଣ ମନୋନୀତ। ପ୍ରଥମ କଟ୍ଅଫ୍ରେ ଆଗରେ ରେଭେନ୍ସା। ଭାରତ ବାୟୋଟେକ୍ ପ୍ରସ୍ତୁତ କୋଭାକ୍ସିନ୍ ଟିକାକୁ ମଞ୍ଜୁରୀ ଦେବ WHO. ଚଳିତ ସପ୍ତାହରେ ସବୁଜ ସଂକେତ ମିଳିବା ନେଇ କୋଭିଡ କାର୍ଯ୍ୟକାରୀ କମିଟି ଅଧ୍ୟକ୍ଷ ଏନ୍କେ ଅରୋରାଙ୍କ ସୂଚନା। ବିଦେଶ ଯାଉଥିବା ଲୋକଙ୍କ ପାଇଁ ହେବ ସୁବିଧା।